ବହୁତ ପ୍ରଭାବ ପଡ଼ୁଛି। ଗୋଟେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲା ପରେ 2,53,00,000 କୋଟି ଲୋନ୍ ସାରା ବିଶ୍ୱରେ, ଆମେରିକାକୁ ଟପିଗଲା ଇଣ୍ଡିଆ ଲୋନ୍ରେ। ସବା ଉପରେ ଥିଲା ଆମେରିକା ଲୋନି ହିସାବରେ। ପୃଥିବୀରେ ଯେତେ କଣ୍ଟ୍ରି ତାକୁ ଟପିଗଲା ଇଣ୍ଡିଆ। ସାରା ବିଶ୍ୱରେ ଏଇନା ଇଣ୍ଡିଆ ଲୋନି ହିସାବରେ ନମ୍ବର 1। ଶୋଚନୀୟ ଭାରତର ଅବସ୍ଥା ହେବ। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ସାରା ଭାରତବର୍ଷରେ ଦେଖୁଛ, ଚାରିଆଡ଼େ ବର୍ଷା, ଚାରିଆଡ଼େ ଯେଉଁ ଭୁଷୁଡ଼ି ପଡ଼ୁଛି ରାସ୍ତାଘାଟ, ସହର, ବହୁ ଲୋକ ମଲେଣି। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ରହିଲା ଭଳିଆ ପ୍ରାଇମ୍ ମିନିଷ୍ଟର ହେଲା ପରେ ଗୋଟେ ଅମୁଙ୍ଗୁଡ଼ିଆ ଲୋକ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ରାଜୀବ ଗାନ୍ଧୀ, ଯେଉଁ କ୍ୟାଡରର ପ୍ରାଇମ୍ ମିନିଷ୍ଟର ସାରା ବିଶ୍ୱ ମାନୁଥିଲା, ଏ ଲୋକଟା ଖାଲି କୁଣ୍ଢେଇ କୁଣ୍ଢେଇ ଦିନ ଯାଉଛି, ବୁଲି ବୁଲି ଦିନ ଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 122ଟା ଦେଶ ସେ ବୁଲି ସାରିଲାଣି। ତା ଜୀବନରେ କେବେ ଯାଇପାରିଥାନ୍ତା? 122ଟା ଦେଶ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ବୁଲି ସାରିଲାଣି। ସାରା ପୃଥିବୀରେ ଲୋନି ହିସାବରେ ଇଣ୍ଡିଆ ନମ୍ବର 1। ଆଇନ ଶୃଙ୍ଖଳା ବିଫଳ। ଏବଂ ଏଠି ଗୋଟେ ସରକାର ଯେଉଁ ଗଢ଼ିଛନ୍ତି, ଅପାରଗ ସରକାର, ଆସିବା ଦିନଠୁ 570 ଜଣଟା ମର୍ଡ଼ର ହେଲାଣି, 6000 ଝିଅଙ୍କୁ ରେପ୍ କରାଗଲାଣି। ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ମୋହନ ସରକାର। 92 93ଟା କୁଆଁରିଆ ଝିଅ ଅଷ୍ଟମ ନବମ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ, ଗୋଟାଏ କିଛି ଅନୁସନ୍ଧାନ ହେଲାନି କି କାହାକୁ ଧରା ହେଲାନି। ପେପର ଖୋଲିଲା ମାନେ ମର୍ଡ଼ର, ପେପର ଖୋଲିଲା ମାନେ ଦରଦାମ। ବାଇଗଣ କିଲୋ ଏଇନା 100, ସାରୁ କିଲୋ 100, ଭେଣ୍ଡି କିଲୋ 150, ପୋଟଳ 200। କ'ଣ ଏଥିରେ ବଞ୍ଚିବ? ଜହ୍ନି 100। ବଡ଼ ଦାରୁଣ ଅବସ୍ଥାରେ ଭାରତବର୍ଷ, ଓଡ଼ିଶା। ତେଣୁ ଏ ଅପାରଗ ପ୍ରାଇମ୍ ମିନିଷ୍ଟର ପାଇଁ ପୃଥିବୀରେ ନମ୍ବର 1 ଲୋନି ଇଣ୍ଡିଆ।
ଗତକାଲି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଥିଲା, କିନ୍ତୁ ନିଜେ ସଭାପତି ଉପସ୍ଥିତ ରହିଲେ।
ଯେ ନୁହନ୍ତୁ, ସଭାପତି ସବୁ ଜାଗାକୁ ଯିବେ ତାର ମାନେ ନାହିଁ, କିନ୍ତୁ ତାଙ୍କର ଦଳର ନିର୍ଦ୍ଦେଶ ସବୁଠି କରିଛନ୍ତି। ଭୁବନେଶ୍ୱରରେ କରିଛନ୍ତି, ସୁଆଣ୍ଡରେ କରିଛନ୍ତି, ଓଡ଼ିଶା ଯାକ କରିଛନ୍ତି। ସେ ତାଙ୍କ ଦଳ କାମ ସେ କରୁଛନ୍ତି, ତାଙ୍କ ଦଳ ସଭାପତିଙ୍କ ନିର୍ଦ୍ଦେଶରେ। ତାଙ୍କ ଦଳ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହଁ, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମର କରୁଛୁ। ଆମେ ପୁରା ମାତି ଯାଇଛୁ।
ପ୍ରାର୍ଥୀ ଘୋଷଣା କରିସାରିଲାଣି, ବିଜେଡ଼ି କରିପାରୁନି।
ସେ କରନ୍ତୁ ନ କରନ୍ତୁ, ଏଥର ଭକ୍ତ ଦାସକୁ ଧନ୍ୟବାଦ ଦେବି। ବାରମ୍ବାର ନୂଆପଡ଼ା ଯାଇ ସଂଗଠନକୁ ସୁଦୃଢ଼ କରି ସୁନ୍ଦର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ଜଣେ ଆଦିବାସୀ ନେତା, ଗଲାଥର 55,000 ଭୋଟ ପାଇଥିଲେ। ଏଥର ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଆମେ ସମସ୍ତେ ଯାଉଛୁ। ଭକ୍ତ ଦାସ ସମସ୍ତଙ୍କୁ ଆମକୁ ଅନୁରୋଧ କରିଛନ୍ତି। ମୁଁ ନମିନେସନକୁ ଯାଉଛି, 2 ଦିନ ରହିବି, ତାପରେ ଫେରି ଆସିବି। 7 ଦିନ ଲାଷ୍ଟ କ୍ୟାମ୍ପେନିଂ ପର୍ଯ୍ୟନ୍ତ ଅଞ୍ଚଳରେ ବୁଲିବି। ମୋ ସହଯୋଗୀମାନଙ୍କୁ ନେଇକି ଯାଉଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, Bhakta Das ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ନିଜେ ସେଠି କ୍ୟାମ୍ପ କରିଛନ୍ତି। ଖୁବ୍ ବଢ଼ିଆ ହେବ ଏବଂ କଂଗ୍ରେସ ଘାସିରାମ ମାଝୀ ସେଠି ଜିତିବେ। ବଢ଼ିଆ ଲଢ଼େଇ। ଆମର ଲଢ଼େଇ 3 ଦଳ ସହିତ ହେବ। ଆମର ବିଜେପି ସହିତ ହେବ, କଞ୍ଚା ପଇସା ତାଙ୍କର ପାୱାର। ଦ୍ୱିତୀୟ ବିଜେଡ଼ି ସହିତ ହେବ, ମାନେ ପୋତା ପଇସା। ଆମର ଶୁଖିଲା ପଇସା।
ସାର୍, ଆପଣ ଜିତିବା ପରେ ସେକେଣ୍ଡ ସ୍ଥାନରେ କିଏ ରହିବ?
ସେକେଣ୍ଡ ସ୍ଥାନରେ ମୋତେ ଜଣାପଡ଼ୁଛି ବିଜେଡ଼ି ରହିବ। ପ୍ରଚୁର ପଇସା ଉଡ଼ିବ, ଖାଲି ଯାଇକି ଧରିବା ଦରକାର। ଆମେ ଶୁଖିଲାରେ ପୁରା ଘର ଘର ବୁଲୁଛୁ, ଲୋକ ଆମକୁ ଦେବା ପାଇଁ ଫାଇନ୍ ମାଇଣ୍ଡ ମେକଅପ୍ କରିଛନ୍ତି। ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର। ମୋହନ ମାଝୀ ଗଲେ କିଛି ଲାଭ ନାହିଁ। କି ବିକାଶ ସେ କରିବେ?
ନୂଆପଡ଼ା ମୋର କହୁଛନ୍ତି।
କି ବିକାଶ? ଆଜି ଥିଲେ କେଉଁଠି? ବର୍ଷେ ଦେଢ଼ ବର୍ଷ ହେଇଗଲା ତାଙ୍କ ସରକାର, କେଉଁଠି ଥିଲ? ଏ ଇଲେକ୍ସନ ହେଲା ପରେ ତମେ ବିକାଶ କରିବ?
ସାର୍, ଦିଟାକୁ ଏନ୍ଏସି, ଗୋଟେ ଏନ୍ଏସିକୁ ମ୍ୟୁନିସିପାଲିଟି କଲେ 1100 କୋଟି ଟଙ୍କା ପ୍ରଭାବ ପଡ଼ିବ।
ଲୋକ ଜାଣିପାରୁନାହାନ୍ତି। ହଁ, ଦେବ କି ଏଗୁଡ଼ା ଖାଲି ବେକାର ଭୋଟ ପାଇଁ ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। କେଉଁଠି? ସେ ତ ନିଜେ ଲୋନରେ ମରିକି ପଡ଼ିଛନ୍ତି। ଓଡ଼ିଶାର ତ ଡେଭଲପମେଣ୍ଟ ଠପ୍। ଏଇ ଦେଖ, ଲିଙ୍ଗରାଜଙ୍କର ଯେଉଁ ଏକାମ୍ର ଡେଭଲପମେଣ୍ଟ ଠପ୍, କ୍ୟାପିଟାଲ ହସ୍ପିଟାଲ କାମ ଠପ୍, କଟକ ହସ୍ପିଟାଲ କାମ ଠପ୍, ମେଟ୍ରୋ କାମ ଠପ୍, ରାଜ୍ୟରେ ଯେତେ କାମ ସବୁ ଚାଲିଥିଲା ଠପ୍। ଏଥର ପରା ମାନେ ବ୍ଲକ ବିଡ଼ିଓ ମାନେ ଲୁଚିଲେ, ଦଶହରା ପୂର୍ବରୁ ପେମେଣ୍ଟ ଦେଇପାରିଲେନି। ଏକ୍ଜିକ୍ୟୁଟିଭ ମାନେ ପରା ଲୁଚିଲେ, କଣ୍ଟ୍ରାକ୍ଟରକୁ ପେମେଣ୍ଟ ଦେଇପାରିଲେନି। ଗୋଟେ ମାନେ ଅପାରଗ ସରକାର ଚାଲିଛି ଓଡ଼ିଶାରେ।
ସାର୍, ଲିଙ୍ଗରାଜ ମନ୍ଦିରରେ ଚଡ଼କ ମାରିଲା।
ହଁ।
ସିସିଟିଭି ଅଚଳ ହେଇଗଲା।
ହଁ।
ସେବାୟତଙ୍କୁ କରେଣ୍ଟ ମାରିଛି।
ହଁ।
କାଚ ଛିଟକା ବି, ଲାଇଟ୍ ଛିଟକା ବି ଠାକୁରଙ୍କ ଉପରେ ପଡ଼ିଛି।
ଦାରୁଣ ଦୁଃଖ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କ'ଣ କରୁଛି, କି କାର୍ଯ୍ୟ କରୁଛି ଆପଣ ଦେଖିବେ। ମହୀଶୂର ରାଜବାଟୀ ପାଇଁ ଯେତିକି ଟଙ୍କା ଡିପୋଜିଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖର୍ଚ୍ଚ କରୁଛି, ତାଜମହଲ ପାଇଁ କରୁଛି, ତାର ଅଣେ ଅଂଶ ପୁରୀ ମନ୍ଦିର ପାଇଁ କରୁଛି, ତାର ପଇସା ଅଂଶ ଲିଙ୍ଗରାଜ ମନ୍ଦିର ପାଇଁ କରୁଛି।
ସାର୍, ସିଏ ତ ସାର୍, ଏଏସ୍ଆଇ ଠକିଛନ୍ତି ବୋଲି ମନ୍ଦିର।
ଗୋଟେ ପ୍ରହସନ ଚଲେଇଛି। ସେଇ ହେଲାଣି ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରା କହିଲେ ଆର୍କୋଲୋଜି, ସେଇ ଏଏସ୍ଆଇ ବିଲକୁଲ କର୍ଣ୍ଣପାତ କରୁନି ଓଡ଼ିଶା ଟେମ୍ପଲ ପାଇଁ। ପ୍ରସିଦ୍ଧ ଟେମ୍ପଲ କୋଣାର୍କ କ'ଣ ବଜେଟରେ ରଖିଛି ପଇସା?
ସାର୍, ଆର୍ଥିଂ କାମ ହେଲା ପରେ ଗୋଟେ ଟେଷ୍ଟ।
କିଛି ନାହିଁ, କିଛି ନାହିଁ ଲିଙ୍ଗରାଜ।
ଆଜ୍ଞା, ଇଲେକ୍ସନ ପୂର୍ବରୁ ସୋସିଆଲ ମିଡ଼ିଆ କିଛିଟାକୁ ହାତକୁ ନେଇଯିବେ କି ସେମାନେ ଗଣମାଧ୍ୟମକୁ କିଣିକି?
ସେ ନେଇପାରନ୍ତି, ପଇସା ଦେଲେ। ମୋଦି ସୋସିଆଲ ମିଡ଼ିଆ କିଣିବା ପାଇଁ ଚେଷ୍ଟା କରୁଛି, ନେଇପାରେ। ଆଦାନୀକୁ ପୁରା ବ୍ଲାଙ୍କ ଚେକ୍ ଦେଇଦେଇଛି ମୋଦି, ଯାହା କରିବା କଥା ତୁ କର, ଖାଇଯା, ଖାଇଯା।
ପେଟ ପାଖରେ ଦେଖେଇବୁ ତ।
ଓଡ଼ିଶାର ଜମି ନେବା ପାଇଁ ଆୟୋଜନ ହେଉଛି।
କେମିତି ଖସିବି ଦେଖ।
ହେ ମୋହନ ବାବୁ, ତମେ ଭଦ୍ର ଲୋକ, ସରଳ ଲୋକ, ଆଦିବାସୀ କୂଳରେ ଜନ୍ମ, ତମକୁ ବୁଡ଼େଇବାକୁ ବଇଛନ୍ତି ଆଦାନୀକି ଜମି ଦେଇ। ଆମେ କେବେ ଦିଆଇ ଦେବୁନି ମୋହନ ବାବୁ, ଆଗୁଆ କହିଦେଲୁ। କଂଗ୍ରେସ ଦଳ କେବେ କରେଇ ଦେବନି, ଦିଆଇ ଦେବନି। ବିରାଟ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ତମେ ନିଜେ ତଡ଼ା ଖାଇକି ପଳେଇବ, ରହିପାରିବନି।
ମୋହନ ମାଝୀ କହିଛନ୍ତି ନୂଆପଡ଼ା ମୋ ଦାୟିତ୍ୱ ରହିଲା ଏଥରିକ।
ସେ ଓଡ଼ିଶା ଯାକ ତାଙ୍କ ଦାୟିତ୍ୱ, ଖାଲି ନୂଆପଡ଼ା କ'ଣ ମୋହନ ମାଝୀର?
ସାର୍, ନବୀନ ପଟ୍ଟନାୟକ ସେମିତି କହୁଥିଲେ। ନବୀନ ପଟ୍ଟନାୟକ ଉପନିର୍ବାଚନରେ ସେମିତି କହୁଥିଲେ ଧାମନଗର।
ସମସ୍ତେ କହୁଥିଲେ ଆମେ ଦାୟିତ୍ୱ ରହିଗଲୁ। ଓଡ଼ିଶା ଦାୟିତ୍ୱରେ ଅଛ, ସେ ରହିବ କ'ଣ ପାଇଁ?